28 ଦିନିଆ ରିଚାର୍ଜ ଖେଳ ଖତମ, ଏବେ ମିଳିବ ପୁରା 30 ଦିନ। ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଦୀର୍ଘ ଦିନରୁ ଚାଲି ଆସୁଥିବା 28 ଦିନିଆ ରିଚାର୍ଜ ବୈଧତାକୁ ନେଇ ଏବେ ଏକ ନୂଆ ମୋଡ଼ ଆସିଛି। ଆପଣ ଜାଣିଥିବେ, ମାସକର ଟଙ୍କା ନେଇ କମ୍ପାନୀମାନେ ଆପଣଙ୍କୁ 28 ଦିନର ବୈଧତା ଦେଉଥିଲେ, କିନ୍ତୁ ଏବେ ଏହି ଅଙ୍କ ବଦଳିବାକୁ ଯାଉଛି। ସାଧାରଣତଃ ଆମେ ଯେତେବେଳେ ମାସିକିଆ ରିଚାର୍ଜ କରୁ, ଆମକୁ ମିଳିଥାଏ 28 ଦିନର ବୈଧତା, ଯାହାକୁ ନେଇ ଗ୍ରାହକଙ୍କ ମନରେ ଅନେକ ସମୟରେ ଅସନ୍ତୋଷ ଦେଖାଦିଏ। କାରଣ ବର୍ଷକରେ 12 ମାସ ଥିଲେ ମଧ୍ୟ ଏହି 28 ଦିନିଆ ଚକ୍ର ଯୋଗୁଁ ଗ୍ରାହକଙ୍କୁ ବର୍ଷକୁ 13 ଥର ରିଚାର୍ଜ କରିବାକୁ ପଡୁଥିଲା। ତେବେ ଏହି ସମସ୍ୟାର ସମାଧାନ ପାଇଁ ଏବେ ଟେଲିକମ୍ କମ୍ପାନୀମାନେ 30 ଦିନିଆ ପ୍ଲାନ୍ ଉପରେ ଗୁରୁତ୍ୱ ଦେଉଛନ୍ତି। ଟେଲିକମ୍ ନିୟାମକ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ପରେ ଏବେ ଅନେକ କମ୍ପାନୀ ନିଜର ପୋର୍ଟଫୋଲିଓରେ 30 ଦିନିଆ ଏବଂ ପୁରା କ୍ୟାଲେଣ୍ଡରର ମାସର ବୈଧତା ଥିବା ପ୍ଲାନ୍ ସାମିଲ କରିଛନ୍ତି। ପୂର୍ବରୁ 28 ଦିନିଆ ପ୍ଲାନ୍ ଯୋଗୁଁ ମାସ ଶେଷ ହେବା ପୂର୍ବରୁ ହିଁ ବାଲାନ୍ସ ସରିଯାଉଥିଲା। ଏବେ 30 ଦିନିଆ ପ୍ଲାନ୍ ଆସିବା ଫଳରେ ଗ୍ରାହକଙ୍କୁ ପ୍ରତି ମାସର ଏକ ନିର୍ଦ୍ଦିଷ୍ଟ ତାରିଖରେ ରିଚାର୍ଜ କରିବାର ସୁବିଧା ମିଳିବ। ତେବେ 30 ଦିନିଆ ପ୍ଲାନ୍ ଆସିବା ପରେ ଗ୍ରାହକଙ୍କୁ କେତେ ଫାଇଦା ହେଉଛି ଏବଂ କମ୍ପାନୀମାନେ ପ୍ଲାନ୍ର ଦାମ କେତେ ବଢ଼ାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।